ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓମ୍ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିକାଲିର ଟାଇମ୍ରେ କେତେକ ଅଭାଗା ଲୋକ, ଯେଉଁମାନେ ଶୃଙ୍ଗାର ରସ ପୁସ୍ତକ ପଢ଼ି ସିନେମାର କୁପ୍ରଭାବରେ ଶିକାର ହୋଇ ନକାରାତ୍ମକ ଭିଡ଼ିଓ ଦେଖି ସ୍ୱପ୍ନାବସ୍ଥା ବା ଜାଗ୍ରତ ଅବସ୍ଥାରେ ଅଥବା ହସ୍ତମୈଥୁନ ଦ୍ୱାରା ସପ୍ତାହରେ କେତେ ଥର ବୀର୍ଯ୍ୟନାଶ କରିନିଅନ୍ତି। ଫ୍ରେଣ୍ଡସ୍, ଏ ଭିଡ଼ିଓର ଟପିକ୍କୁ ମୁଁ ଗୋଟିଏ ପୁସ୍ତକରୁ ପାଇଲି ଆଉ ମୁଁ ମଧ୍ୟ ସତର୍କ ହେଲି। ସେ ପୁସ୍ତକରେ ଲେଖାଯାଇଥିଲା ଏ ଟପିକ୍କୁ ଅନ୍ୟମାନଙ୍କ ପାଖକୁ ପହଞ୍ଚାଇବାକୁ। ଯଦି ତୁମେ ଏ ଭିଡ଼ିଓରୁ କିଛି ନୂଆ ଶିଖିପାରିଲ, ତାହେଲେ ଅନ୍ୟମାନଙ୍କ ପାଖକୁ ମଧ୍ୟ ହ୍ୱାଟ୍ସଆପ୍ ମେସେଞ୍ଜରରେ ସେୟାର କରିପାରନ୍ତି, because I know that is a good service, so please must share among your friends. ତାହେଲେ ଚାଲନ୍ତୁ ଜାଣିବା ଆଜିର ଟପିକ୍ କ'ଣ କହୁଛି। ଫ୍ରେଣ୍ଡସ୍, ଶରୀର ଆଉ ମନକୁ ଖରାପ ଅଭ୍ୟାସରେ ପକାଇବା ଦ୍ୱାରା ବାରମ୍ବାର ବୀର୍ଯ୍ୟାଶୟ ଖାଲି ହୋଇଥାଏ। ସେହି ଧାତୁ ଶକ୍ତିକୁ ଭରିବା ପାଇଁ ଶାରୀରିକ ଶକ୍ତିର ଅଧିକତର ଭାଗ ବ୍ୟୟ ହେବାରେ ଲାଗେ, ଯାହାଦ୍ୱାରା ଶରୀରକୁ କାନ୍ତିମାନ ବନାଉଥିବା ଓଜ ସଞ୍ଚିତ ହୋଇପାରେ ନାହିଁ ଆଉ ବ୍ୟକ୍ତି ଶକ୍ତିହୀନ ଆଉ ଓଜହୀନ ହୋଇ ଉତ୍ସାହିତ ଶୂନ୍ୟ ହୋଇଥାଏ। ଏଥିରୁ ବ୍ୟକ୍ତିର ଧାତୁ ଶକ୍ତି ପତଳା ହେବାରେ ଲାଗେ। ଯଦି ଠିକ୍ ସମୟ ପୂର୍ବରୁ ସାବଧାନ ନହେଲେ ଏମିତି ସ୍ଥିତି ଆସିଯାଏ କି ଅଣ୍ଡକୋଷ ଧାତୁ ଶକ୍ତି ବନାଇବାରେ ଅସମର୍ଥ ହୋଇଥାଏ। ଫିର୍ ବି ଯେଉଁ ଧାତୁ ଶକ୍ତି ପ୍ରସ୍ତୁତ ହୋଇଥାଏ, ତାହା ପାଣି ଭଳି ହୋଇଥାଏ ଆଉ ଏଥିରେ ସନ୍ତାନୋତ୍ପତ୍ତିର ଶକ୍ତି ନଥାଏ। ସେ ବଞ୍ଚି ଥାଉ ଥାଉ ମୃତକ ପ୍ରାୟ ହୋଇଯାଇଥାଏ। ସବୁ ପ୍ରକାର ରୋଗ ତାକୁ ଘେରିଥାଏ। କୌଣସି ଔଷଧ ମଧ୍ୟ କାମ କରେ ନାହିଁ। ସେହି ବ୍ୟକ୍ତି ବଞ୍ଚି ଥାଉ ଥାଉ ନର୍କର ଯନ୍ତ୍ରଣା ଭୋଗ କରିଥାଏ, ସେ ଶାରୀରିକ ଅଥବା ମାନସିକତାରେ ହେଉ। ସେଥିପାଇଁ ଶାସ୍ତ୍ରକାରମାନେ ଲେଖିଛନ୍ତି, ଆୟୁସ୍ତେଜୋ ବଳଂ ବୀର୍ଯ୍ୟ ପ୍ରଜ୍ଞା ଶ୍ରୀ ଚ ମହଦୟସ ପୁଣ୍ୟଂ ପ୍ରୀତମତ୍ୱଂ ଚ ହନ୍ୟତେ ବ୍ରହ୍ମଚର୍ଯ୍ୟ। ଫ୍ରେଣ୍ଡସ୍, ଓଜ ଶକ୍ତି ନଷ୍ଟ କରିବା ଦ୍ୱାରା ଆଠଟି ମହତ୍ତ୍ୱପୂର୍ଣ୍ଣ ଜିନିଷକୁ ହରାଇବାକୁ ପଡ଼ିଥାଏ। ଆଠଟି ଶକ୍ତି ନଷ୍ଟ ହୋଇଯାଇଥାଏ। ଫାର୍ଷ୍ଟ ହେଉଛି ଆୟୁ। ଆଗ ଅପେକ୍ଷା ଏବେ ଲୋକମାନଙ୍କର ଆୟୁ କ୍ଷୀଣ ହେବାରେ ଲାଗୁଛି। ସେକେଣ୍ଡରେ ହେଉଛି ତେଜ। ଶରୀରର ତେଜ, ଗ୍ଲେଜ୍ ନଷ୍ଟ ହୋଇଯାଇଥାଏ। ଥାର୍ଡ଼ରେ ହେଉଛି ବଳ। ଓଜଶକ୍ତି ନଷ୍ଟ କରିବା ଦ୍ୱାରା ଶକ୍ତିର ବଳ ଆଉ ମନୋବଳ ଆଉ ଆତ୍ମବଳ ନଷ୍ଟ ହୋଇଯାଇଥାଏ। ଫୋର୍ଥ ହେଉଛି ବୁଦ୍ଧି। ଯିଏ ଖରାପ କାର୍ଯ୍ୟ, ଖରାପ ଅଭ୍ୟାସରେ ଲିପ୍ତ ରହି ଶରୀରର ଓଜକୁ ବ୍ୟର୍ଥରେ ଖର୍ଚ୍ଚ କରିଥାଏ, ତାହାର ବୁଦ୍ଧି ନଷ୍ଟ ହୋଇଯାଇଥାଏ। ସେ ସଠିକ୍ ନିର୍ଣ୍ଣୟ ନେଇପାରିନଥାଏ। ନମ୍ବର 5, ଲକ୍ଷ୍ମୀ। ଫ୍ରେଣ୍ଡସ୍, ଘରେ ସଫାସୁତୁରା ରହିବା ସହିତ ଯଦି ମନ ସଫାସୁତୁରା ରହିଥାଏ, ତାହେଲେ ଘରେ ଲକ୍ଷ୍ମୀ ବାସ କରିଥାନ୍ତି। ଯଦି ଶରୀରର ଓଜକୁ ନଷ୍ଟ କରି ହୀନ କାର୍ଯ୍ୟ କରି ମଣିଷ ଦୁର୍ବଳ ଓ ହୀନମାନ ହୋଇଯାଏ, ତାହେଲେ ଲକ୍ଷ୍ମୀ ତାଠାରୁ ଚାଲିଯାଆନ୍ତି। ନମ୍ବର 6, କୀର୍ତ୍ତି। ଖରାପ କାର୍ଯ୍ୟରେ ଲିପ୍ତ ଥିବା ମଣିଷ, ବିନା ପ୍ରୟାସ କରୁଥିବା ମଣିଷ କେବେ ମଧ୍ୟ ତା ଜୀବନରେ ଏ ଦୁନିଆରେ ନିଜର କୀର୍ତ୍ତି ସ୍ଥାପନ କରିପାରିନଥାଏ। ସେ ନିଗୁରା ହୋଇ ରହିଯାଇଥାଏ। ନମ୍ବର 7, ଯଶ। ଯଶ ତ ଦୂରର କଥା, ଖରାପ ସଙ୍ଗ, ଖରାପ କର୍ମରେ ଲିପ୍ତ ଥିବା ମଣିଷର ଯଶ ମଧ୍ୟ ଚାଲିଯାଇଥାଏ। ନମ୍ବର 8, ପୁଣ୍ୟ। ଜୀବନରେ ଯେତେ ପୁଣ୍ୟ ଥାଏ, ସେଥିରୁ ମଧ୍ୟ ପୁଣ୍ୟ ନଷ୍ଟ ହେବାକୁ ଲାଗିଥାଏ, ଯଦି ମଣିଷ ହୀନ କର୍ମ ଦ୍ୱାରା ନିଜର ଶରୀରର ଓଜଶକ୍ତି ବ୍ୟର୍ଥରେ ଖର୍ଚ୍ଚ କରିଥାଏ। ତ ଫ୍ରେଣ୍ଡସ୍, ମୁଁ ଏହି ଇନଫର୍ମେସନ୍ ପାଇ ଆପଣମାନଙ୍କୁ ସେୟାର କଲି। ଆପଣ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ। ଏ ଭିଡ଼ିଓ କାହାର ନା କାହାର ନିଶ୍ଚୟ କାମରେ ଆସିବ। ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଗୋଟିଏ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, फिर मिलेंगे चलते चलते, हम ही रही प्यार के। Thank you so much, take care, love you all.